ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବି ସବୁଥର ଭଳି ଜଗନ୍ନାଥମୟ ହେବ ଆମ ଅତିଥିର ଏ ପୋଡକାଷ୍ଟ। ଆଜି ସ୍ୱତନ୍ତ୍ର ଅତିଥି ଆମ ସହିତ ଅଛନ୍ତି ଡକ୍ଟର ଅମ୍ବରୀଶ ଶତପଥୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ସେ ଜଣେ ଶିକ୍ଷାବିତ୍, ସେ ଜଣେ ଇଞ୍ଜିନିୟର ମଧ୍ୟ ଏବଂ ଅନେକ ବିଭାଗରେ ସେ କାମ କରିଛନ୍ତି। ତାଙ୍କର ଦକ୍ଷତା ଅଛି ଆଉ ଜଗନ୍ନାଥଙ୍କୁ ନେଇ, ସାହିତ୍ୟକୁ ନେଇ ଗବେଷଣା ମଧ୍ୟ କରିଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ, ନମସ୍କାର।
ଏତେ ପାଠ ଆଉ ଜଗନ୍ନାଥଙ୍କୁ ନେଇକି, ଜଗନ୍ନାଥ ଚେତନାକୁ ନେଇକି ଆଗକୁ ବଢ଼ିବାର ଏଇ ଇଚ୍ଛାଟି କାହିଁକି ଆପଣଙ୍କ ଭିତରେ ଜାଗ୍ରତ ହେଲା?
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ବିନା ଗଛପତ୍ର ହଲେନି। ସବୁ ତାଙ୍କରି ଇଚ୍ଛା। କରି କରାଉଥାଏ ମୁହିଁ, ମୋ ବିନୁ ଆନ ଗତି ନାହିଁ। ତେଣୁ ଯେତେବେଳେ ଭକ୍ତକୁ ସେ ପରୀକ୍ଷା କରିବାକୁ ଚାହୁଁଛନ୍ତି, ବିଭିନ୍ନ ପଦ୍ଧତି ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟ ଦେଇକି ସେ ତାଙ୍କ ଲକ୍ଷ୍ୟସ୍ଥଳରେ ଟାଣି ନେବେ ଆମକୁ। ତେଣୁ ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି କେମିଷ୍ଟ୍ରି ରେଭେନ୍ସାରେ, ତାପରେ ବାପା ରିଟାୟାରମେଣ୍ଟ ହେଇଯିବେ, ସେଥିପାଇଁ ତା ପୂର୍ବରୁ କେମିତି ଚାକିରି ଖଣ୍ଡେ ପାଇବି ସେଇ ଆଶାରେ ଡିପ୍ଲୋମା ମେକାନିକାଲ ପଢ଼ିଲି କଟକ ଇଞ୍ଜିନିୟରିଂ ସ୍କୁଲରେ, ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପାସ୍ କରିବା ପରେ ପରେ ବାଲେଶ୍ୱର ଇସ୍ପାତ ଆଲଏଜ୍ ଲିମିଟେଡ଼, ଯେଉଁଟା ନାଁ ହେଇଯାଇଛି ବାଲେଶ୍ୱର ଆଲଏଜ୍ ଲିମିଟେଡ଼, ସେଇଠି ଚାକିରି କଲି। ତା ଭିତରେ ଆଶା ତ ଉଚ୍ଚ ରହିଛି, ତେଣୁ ପ୍ରାଇଭେଟଲି ଓଡ଼ିଆ MA ପରୀକ୍ଷା ଦେଇଥିଲି ଏବଂ ତାପରେ ବାଣୀବିହାରରେ PhD କଲି। ମୋ ଗାଇଡ଼ ଥିଲେ ପ୍ରଫେସର ସୁରେନ୍ଦ୍ରନାଥ ଦାସ, ଯାହା ବର୍ତ୍ତମାନ ନାହାନ୍ତି ଆଉ ସଂସାରରେ। ଯାହା ହଉ, ଜଗନ୍ନାଥଙ୍କ କୃପା, ମୁଁ ଜଗନ୍ନାଥଙ୍କ ବିଷୟରେ କଲି। ମୋ ମା ବାପାଙ୍କର ଉଭୟଙ୍କର ଇଚ୍ଛା ଥିଲା। ମା ଥିଲେ ଟିଚର OTM ହାଇସ୍କୁଲରେ, ଶ୍ରୀମତୀ ଆଲୋକ ଶତପଥୀ, ସେ ବି ନାହାନ୍ତି। ବାପା ଥିଲେ ଟେକ୍ନିକାଲ ସ୍କୁଲରେ ଟିଚର, ଶ୍ରୀଯୁକ୍ତ ବ୍ରଜେନ୍ଦ୍ର ଶତପଥୀ। ଉଭୟଙ୍କର ଇଚ୍ଛା ଥିଲା ମୁଁ ଜଗନ୍ନାଥଙ୍କ ଉପରେ ଗୋଟେ ଗବେଷଣା କରେ ବା ଗୋଟେ ଆଧ୍ୟାତ୍ମିକ ମାର୍ଗରେ ଯାଏ।
ଆପଣ କେମିତି ଜଗନ୍ନାଥଙ୍କୁ ଦେଖନ୍ତି? ଆପଣଙ୍କ ନଜରରେ ଜଗନ୍ନାଥ କେମିତି?
ମୋ ମତରେ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର, ଯିଏକି ଡାକିଲେ ଶୁଣନ୍ତି। କିଛି ଯଦି ମୁଁ ତାଙ୍କ କଥା ବ୍ୟତିକ୍ରମ କଲି, ସେ ଅଭିମାନ କରନ୍ତି ଏବଂ ଦଣ୍ଡ ମଧ୍ୟ ଦିଅନ୍ତି। ଆଉ ତାଙ୍କୁ ସମର୍ପିତ କରିକି ଗୋଟେ କିଛି କାର୍ଯ୍ୟ କଲେ, ପ୍ରଭୁ ମୁଁ ଏଇ କାମରେ ଯାଉଛି, ମୋତେ ସାହାଯ୍ୟ କରନ୍ତୁ, ସେ ନିଶ୍ଚୟ ସଫଳତାର ବାଟ ଦେଖାଇଦେବେ। କେହି ନା କେହି ଆସିକି ସାହାଯ୍ୟ କରିବେ।
ଶୀଘ୍ର ଶୁଣନ୍ତି ନା ବିଳମ୍ବ ହୁଏ?
ନାଇଁ, ବେଳେବେଳେ ଶୀଘ୍ର ଶୁଣନ୍ତି, ବେଳେବେଳେ ବିଳମ୍ବ ହୁଏ, ବେଳେବେଳେ ମୋଟେ ବି ଶୁଣନ୍ତିନି। ଏଭଳି ସେ ଠାକୁର ଆମର।
କୋଉ କ୍ଷେତ୍ରରେ ଶୁଣନ୍ତିନି ଜଗନ୍ନାଥ?
ଶୁଣନ୍ତିନି ଜଗନ୍ନାଥ, ଯଦି ମୁଁ ଦେଖିଛି ଗୋଟେ ମନସ୍କାମନା ନେଇକି, ସପୋଜ ମୁଁ କହିବି ଗୋଟେ ମୋତେ ଭଲ ଚାକିରି ଦିଅ କି ମୋତେ ଇଏ ଦିଅ, ସେ କ୍ଷେତ୍ରରେ ଠାକୁର ଶୁଣନ୍ତିନି। ବରଂ ଯଦି କହିବି ଆଜ୍ଞା ମୁଁ ଆଜି ପ୍ରବଚନ ଦେବାକୁ ଯିବି, ଆପଣଙ୍କ ବିଷୟରେ କହିବି, କିଛି ଲୀଳା କହିବି, କିଛି ବହି ମୋତେ କୁଆଡ଼ୁ କ'ଣ ମିଳିଯିବ, କେହି ନା କେହି ଆସିକି ସହାୟତା କରିବେ, ତଥ୍ୟ ମୋ ସାଙ୍ଗ ଫାଙ୍ଗ କେହି ଜଣେ ପଠେଇଦେବେ, ଏମିତି କେତେଥର ହେଇଛି।
ଏ ଦୁନିଆରେ ସବୁ ଲୋକ ଜଗନ୍ନାଥଙ୍କୁ ଡାକୁଛନ୍ତି। ଚୋର ବି ଜଗନ୍ନାଥଙ୍କୁ ଡାକୁଥିବ ଯେ ମୋର ଆଜି ଭଲ ଚୋରି ହଉ। ଯୋଉ ଲୋକଟି ଖରାପ କାମ କରୁଛି, ସିଏ ବି ଠାକୁରଙ୍କୁ ଡାକୁଛି ଯେ ମୁଁ କେମିତି ଏଥିରୁ ମୁକୁଳି ଯାଏ। ତ ଜଗନ୍ନାଥ କ'ଣ ସମସ୍ତଙ୍କର ଦେବତା?
ଜଗନ୍ନାଥ ନିଶ୍ଚୟ ସମସ୍ତଙ୍କର ଦେବତା। ଯିଏ ଚୋରି କରୁଛି ତାର ପ୍ରାରବ୍ଧ କର୍ମ, ପୂର୍ବଜନ୍ମରେ ସେ କିଛି କର୍ମ ତାର ଥିଲା ଯାହାଫଳରେ ସେ ଚୋରି କରୁଛି। ଯାହାଠୁ ଚୋରି ହେଉଛି ସେ ମଧ୍ୟ ସେମିତି କିଛି କର୍ମ କରିଥିଲା, ସେଥିପାଇଁ ତାର ଚୋରି ହେଉଛି। ତେଣୁ ଏମିତି ଗୋଟିଏ ସନ୍ତୁଳନ ହେଲା ଭଳି ଚାଲିଛି। ଆପଣ ଗୀତାରେ ତ ଅର୍ଜୁନକୁ ଭଗବାନ କହୁଛନ୍ତି ଯେ ତୁମର ଆଉ ମୋ ପୂର୍ବରୁ ବହୁ ଜନ୍ମ ଅତୀତ ହେଇଛି, ଆମେ ତମର ମୋର ସମ୍ପର୍କ ରହିଛି। ତୁମେ ମାୟାରେ ଅଛ ଜାଣିପାରୁନ, କିନ୍ତୁ ମୁଁ ଜାଣିପାରୁଛି। ଆପଣମାନେ ଜାଣିଛନ୍ତି ପୂର୍ବଜନ୍ମରେ ଅର୍ଜୁନ ଥିଲେ ସୁଗ୍ରୀବ, ଭଗବାନ ଥିଲେ ରାମ। ତେଣୁ ଏମିତି ଆହୁରି ଅନେକ ଜନ୍ମ ଯାଇଛି। ସେମିତି ଯାହାକୁ ଆପଣ ଚୋର କହୁଛନ୍ତି, ଯାହାକୁ ଆଜି ପାପୀ କହୁଛନ୍ତି, ସେମାନେ ପୂର୍ବଜନ୍ମରେ ନିଶ୍ଚୟ ଆଉ କିଛି କାମ କରିଥିବେ, କିଛି ଭୁଲ ଲାଗି ତାଙ୍କୁ ଏ ଜନ୍ମରେ ଏତିକି ଦଣ୍ଡ ମିଳୁଛି ବା ଏଇ ଖରାପ ପ୍ରବୃତ୍ତିରେ ରହିଛନ୍ତି। ତେଣୁ ଏଇଟା ହେଉଛି ଭଗବାନଙ୍କର ମାୟା।
ସାର୍, ଆପଣ ଲେଖିଛନ୍ତି ଜଗନ୍ନାଥ ହେଉଛନ୍ତି ରାଷ୍ଟ୍ରର ଦେବତା, ଜଗନ୍ନାଥ ହେଉଛନ୍ତି କୂଳର ଦେବତା। ଆମ ନନା, ଆମ ବାପା ଯେତେବେଳେ ରାଷ୍ଟ୍ରର ପିତା ହୁଅନ୍ତି ବା ଗୋଟେ ବଡ଼ ଆସନରେ ଅଧିସୀନ ହୁଅନ୍ତି ଆଉ ତାଙ୍କୁ ରାଷ୍ଟ୍ର ଜାଣେ, ଆମକୁ ବି ଗର୍ବ ଲାଗେ। କେମିତି ଦେଖନ୍ତି ଏଇ ଜଗନ୍ନାଥଙ୍କୁ କୂଳର ଦେବତା ଭାବରେ ଆଉ ରାଷ୍ଟ୍ରର ଦେବତା ଭାବରେ?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଉପାସନା ଆଜି ନୁହେଁ। ଯଦି ଆମେ ପ୍ରାଚୀନତମ ଗ୍ରନ୍ଥ ଋଗ୍ବେଦରେ ଦେଖିବା, କ'ଣ ଲେଖା ହେଉଛି? ଅଦୋଜ ଦାରୁ ପ୍ଳବତେ ସିନ୍ଧୋ ପାରେ ଅପୌରୁଷಂ ତଦାରଭସ୍ୱ ଦୁର୍ହାଣୋ ତେନ ଗଚ୍ଛ ପରସ୍ତରମ। ଦଶମ ମଣ୍ଡଳରେ ଋଗ୍ବେଦରେ ଯେଉଁ ଦାରୁ ଭାସି ଆସୁଛନ୍ତି, ସେଟା ଜଗନ୍ନାଥଙ୍କର ବର୍ଣ୍ଣନା ବୋଲି ଆମ ଗବେଷକମାନେ ଏଇଟା ସ୍ୱୀକାର କରିଛନ୍ତି। ସାୟଣାଚାର୍ଯ୍ୟ ଏହାର ପ୍ରଥମେ ବ୍ୟାଖ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ଉପନିଷଦ ଯୁଗ, ପୁରାଣ ଯୁଗ, ବିଭିନ୍ନ ରାମାୟଣ, ମହାଭାରତ ସବୁଠି ଜଗନ୍ନାଥଙ୍କର କଥା ରହୁଛି। ଆମେ ଯଦି କିମ୍ବଦନ୍ତୀକୁ ଯିବା ବା ପୁରାଣକୁ ଯିବା, ଆମେ ଜାଣିଛେ ସ୍କନ୍ଦ ପୁରାଣର କଥା, ଇନ୍ଦ୍ରଦ୍ୟୁମ୍ନ, ତା ପୂର୍ବରୁ ବିଶ୍ୱାବସୁ ଶବର ପୂଜା କରୁଥିଲେ। କାଳକ୍ରମେ ଶବର ପୂଜିତ ଜଗନ୍ନାଥ ବିବର୍ତ୍ତିତ ହୋଇଛନ୍ତି।
ତାଙ୍କୁ ବ୍ରାହ୍ମଣ ଧର୍ମ ଗ୍ରହଣ କରିଛି, ହିନ୍ଦୁ ଧର୍ମରେ ଆମର ତାଙ୍କୁ ବିଷ୍ଣୁ ବୋଲି କୁହାହେଇଛି। ତା ସହିତ ତାଙ୍କୁ ବୌଦ୍ଧ, ଜୈନ, ବିଭିନ୍ନ ଧର୍ମର ଲୋକମାନେ, ବିଭିନ୍ନ ସମ୍ପ୍ରଦାୟର ଗୁରୁମାନେ ଯେଉଁମାନେ ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ ପ୍ରଚାର କରିବା ପାଇଁ, ସେମାନେ ତାଙ୍କର ଇଷ୍ଟଙ୍କୁ ଜଗନ୍ନାଥଙ୍କ ଭିତରେ ଦେଖିଛନ୍ତି।
କିଏ କୃଷ୍ଣଙ୍କୁ ଦେଖିଛି?
କିଏ କୃଷ୍ଣ। ଚୈତନ୍ୟ ଦେବ କହିଲେ ଇଏ ହେଉଛନ୍ତି କୃଷ୍ଣ ଆଉ ରାଧାଙ୍କର ମିଳିତ ବିଗ୍ରହ। ସେ କହିଲେ ବୃନ୍ଦାବନେ ছিলেন କୃଷ୍ଣ আছে ନୀଳାଚଲେ। ବୃନ୍ଦାବନରେ ଯେଉଁ କୃଷ୍ଣ ଥିଲେ ସେ ନୀଳାଚଳରେ ଅଛନ୍ତି। ଗଣପତି ଭଟ୍ଟ ଆସିଥିଲେ, ଗଣେଶ ଭକ୍ତ। ସେ କହିଲେ ଇଏ ତ ବକ୍ରତୁଣ୍ଡ ମହାକାୟ ନୁହନ୍ତି। ତାଙ୍କୁ ଭଗବାନ ଦର୍ଶନ ଦେଲେ ସ୍ନାନ ପୂର୍ଣ୍ଣିମାରେ, କହିଲେ ଆସ ତୁମେ ଦେଖିବ। ସେ କହିଲେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବ କାର୍ଯ୍ୟ ସୁସର୍ବଦା, ଗଣେଶ ରୂପରେ। ସନ୍ତ ତୁଳସୀ ଦାସ ଆସିଲେ, ସିଏ କହିଲେ ଇଏ ତ ରାମ ମୋର ବହୁତ ସୁନ୍ଦର, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାର ପୀତବାମ ଭାଗମ ପାଣୌ ମହାଶାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ଇଏ କ'ଣ ଭୟଙ୍କର କଳା ଦିଶୁଛନ୍ତି, ହାତ ନାହିଁ ଗୋଡ଼ ନାହିଁ, ଏଡ଼େ ଏଡ଼େ ଆଖି କରି ଚାହିଁଛନ୍ତି। ସିଏ ମନ ଦୁଃଖରେ ଫେରିଗଲେ, ନା ଇଏ ରାମ ନୁହନ୍ତି। ରାତିରେ ତାଙ୍କୁ ଭଗବାନ ଜଗନ୍ନାଥ ସ୍ୱପ୍ନରେ କହିଲେ ତୁ ଆ ଦେଖିବୁ, ତୁ ଲେଖିଛୁ କ'ଣ, ବିନୁ ପଦ ଚଲଇ ସୁନଇ ବିନୁ କାନା କରମ, ଯେଉଁ ଆମର ତୁଳସୀ ରାମାୟଣର କଥା, କର ବିଧୁ କରମ କରଇ ବହୁ ନାନା ଆନନ ରହିତ ସକଲ ରସ ଭୋଗୀ ବିନୁ ବାନି ବକତା ବଡ଼ ଯୋଗୀ। ଶେଷକୁ ସିଏ ଆସି ଦେଖିଲେ ରଘୁନାଥ ରୂପରେ ଦେଖିଲେ ରାମ ଲକ୍ଷ୍ମଣ ସୀତା ହନୁମାନ, ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତ ମାରୁତି ଯସ୍ୟ ତଂ ବନ୍ଦେ ରଘୁନନ୍ଦନମ। ଦେଖିକି ତାଙ୍କୁ ସ୍ତୁତି କଲେ, ଜୟ ଜୟ ଜଗନ୍ନାଥ ଜଗଦେବା ଶିବ ବିରଞ୍ଚି ଆଦି ମୁନି ସେବା, ଏମିତି ଗୋଟେ ସ୍ତୋତ୍ର ରଚନା କରିକି ଗାଇଥିଲେ। ତେଣୁ ତାଙ୍କୁ ରାମ ରୂପରେ ଦର୍ଶନ ଦେଲେ।
ଜଗନ୍ନାଥଙ୍କୁ ଯିଏ ଯୋଉ ରୂପରେ ଖୋଜିଛି
ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂସ୍ତତୈବ ଭଜାମି, ହେଉଛି ଗୀତାର ବାଣୀ। ଯିଏ ମୋତେ ଯୋଉ ରୂପରେ ଡାକିବ ମୁଁ ତାକୁ ସେଇ ରୂପରେ ପ୍ରାପ୍ତ ହେବି।
କିନ୍ତୁ ଆପଣ ଯୋଉ ବିବର୍ତ୍ତନବାଦର କଥା କହୁଥିଲେ ଟିକେ ପୂର୍ବରୁ, ଯେ ଶବର ବଂଶର କଥା କୁହନ୍ତୁ, ବିଶ୍ୱାବସୁଙ୍କ କଥା କୁହନ୍ତୁ, ଜଗନ୍ନାଥ କ'ଣ ଏଇଭଳି ଭାବରେ ବିବର୍ତ୍ତିତ ହେଇଛନ୍ତି?
ଜଗନ୍ନାଥ ବିବର୍ତ୍ତିତ ହେଇଛନ୍ତି କାରଣ ପ୍ରଥମେ ତାଙ୍କୁ ଶବରମାନେ ପୂଜା କରୁଥିଲେ। ତାପରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିକି ଦାରୁ ବ୍ରହ୍ମ ପ୍ରତିଷ୍ଠା କଲେ, ଧୀରେ ଧୀରେ ପରିବର୍ତ୍ତିତ ହେଲା। ତାନ୍ତ୍ରିକମାନେ ତାଙ୍କୁ କହୁଛନ୍ତି କ'ଣ, ଉଗ୍ର ତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ସେଇଠି ଦକ୍ଷିଣ କାଳିକା ରୂପରେ ତାଙ୍କୁ ସେମାନେ ପୂଜା ଶକ୍ତିପୀଠ।
ଶକ୍ତିପୀଠ।
ଆପଣମାନେ ଲକ୍ଷ୍ୟ କରିବେ ଜଗନ୍ନାଥ ମହାପ୍ରଭୁ ଶାଢ଼ୀ ପିନ୍ଧନ୍ତି ସ୍ତ୍ରୀ ଲୋକ ଭଳି, ନାକରେ ତାଙ୍କର ଯେଉଁ ବସଣି, ବିଭିନ୍ନ ପ୍ରକାର ଫୁଲର ଅଳଙ୍କାର, ଏସବୁ ହେଉଛି ସ୍ତ୍ରୀ ଲୋକର ବେଶ। ତାପରେ ଆଉ ଗୋଟେ ବିଚିତ୍ର କଥା, ଆପଣ ରାମନବମୀ ଆଉ ଜନ୍ମାଷ୍ଟମୀ। ରାମନବମୀ ହେଉଛି ପ୍ରଭୁ ରାମଙ୍କର ଜନ୍ମ। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନୋହରୀ ଅଦ୍ଭୁତ ରୂପ ବିଚାରୀ। ତା ପୂର୍ବଦିନ ସେ ହେଇଯାଆନ୍ତି ମା କୌଶଲ୍ୟା, ତାଙ୍କର ଗର୍ଭ କଷ୍ଟ ହୁଏ। ଗର୍ଭ କଷ୍ଟ ପାଇଁ ଆମର ଜେଉଟ ଭୋଗ ଦିଆଯାଏ, ସ୍ୱତନ୍ତ୍ର ବନ୍ଦାପନା କରାଯାଏ ଏବଂ ତା ପରଦିନ ସେ ପୁଣି ରାମଙ୍କୁ ଜନ୍ମ ଦିଅନ୍ତି, ପୁଣି ସେଇ ଜଗନ୍ନାଥ ହୋଇଯାଆନ୍ତି ରାମ। ଏ ବିଚିତ୍ରତା ନୁହେଁ? ସ୍ତ୍ରୀଲୋକ ହୋଇଯାଆନ୍ତି। ଜନ୍ମାଷ୍ଟମୀ ପୂର୍ବଦିନ ସେ ହେଇଯାଆନ୍ତି ଦେବକୀ। ସେଇଭଳି ରାମ ଜନ୍ମ ଭଳି ତାଙ୍କର ନୀତି ହୁଏ, ଜେଉଟ ଭୋଗ ଇତ୍ୟାଦି ହେଇକି।
ସାର୍, ଜେଉଟ ଭୋଗଟା କ'ଣ?
ସିଏ ଗୋଟେ ଜେଉଟ ଫଳ, ଗୋଟେ ଖଟା ଫଳ। ଏବେ ସେ ଫଳ ମଧ୍ୟ ମିଳୁଛି। ଆମର ଅନେକ ଗଛ ବୃକ୍ଷ ତ ସବୁ ଲୋପ ପାଇଲାଣି, ତେଣୁ ସିଏ ଗୋଟେ ପ୍ରାଚୀନ ପଦ୍ଧତି। ଆମର ପୁରୀ ଶ୍ରୀମନ୍ଦିରରେ ପ୍ରାଚୀନ ସମୟର ଆଜି ତାଙ୍କର ମହାପ୍ରସାଦ ଯେଉଁ ହେଉଛି ଏତେ ପ୍ରକାରର, ଆଜି ପର୍ଯ୍ୟନ୍ତ ଫୁଲକୋବି, ବନ୍ଧାକୋବି, ଟମାଟୋ, ବିଲାତି ଆଳୁ ଏସବୁ ପଶେନି। କାହିଁକିନା ସେ ସମୟରେ ଓଡ଼ିଶାରେ ଯାହା ମିଳୁଥିଲା ସେଇ ପ୍ରାଚୀନ ସମୟରେ, ଆଜି ସେଇଟା ମଧ୍ୟ ବଜାୟ ରହିଛି। ତେଣୁ ଜେଉଟ ଗୋଟିଏ ଖଟା ଫଳ, ତାକୁ ସେଥିରେ ଜେଉଟ ଭୋଗ ଯେଉଁ କରାହୁଏ, ସେ ଗୋଟିଏ ପ୍ରାଚୀନ ପଦ୍ଧତି ଅନୁସାରେ ହେଇକି ସେ ସମୟରୁ ଚାଲିଛି। ତେଣୁ ଜଗନ୍ନାଥ ମନ୍ଦିର ପୁରା ସଂସ୍କୃତିକୁ ଆମର ବଞ୍ଚେଇକି ରଖିଛନ୍ତି। ଯେଉଁ ଆମର ଗୀତାରେ କୁହାଗଲା ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ, ଇଏ କୌଣସି ବାହାର ଜିନିଷକୁ ଆପଣେଇ ନାହାନ୍ତି, ସେଇ ପ୍ରାଚୀନ ଜିନିଷ ସବୁ ରହିଛି।
କେମିତି ଆପଣ ଦେଖନ୍ତି ବୈଦିକ ସାହିତ୍ୟରେ ଶ୍ରୀ ଜଗନ୍ନାଥ ଆଉ ଆପଣ ପ୍ରାଚୀନ ସାହିତ୍ୟରେ ଶ୍ରୀ ଜଗନ୍ନାଥଙ୍କୁ ବି ମଧ୍ୟ ଦେଖିଛନ୍ତି ଗବେଷଣାରେ?
ଆମର ବୈଦିକ ସାହିତ୍ୟ ଯେଉଁଟା କହୁଥିଲି, ଆମର ଋଗ୍ବେଦରେ ଅଦୋ ଜବ୍ଦାରୁ ପ୍ଲବତେ ସିନ୍ଧୋ ପାରେ ଅପୌରୁଷମ ତଦାରଭସ୍ୱ ଦୁର୍ହଣ ତେନ ଗଚ୍ଛ ପରସ୍ତରମ। ତାପରେ ଆପଣଙ୍କର ସେଇ ଶ୍ଲୋକଟା ଅଥର୍ବ ବେଦରେ ମଧ୍ୟ ବର୍ଣ୍ଣିତ ହେଇଛି। ଏବଂ ବୈଦିକ ଋଷିମାନେ ସେମାନେ ପ୍ରକୃତିର ଉପାସକ ଥିଲେ, କିନ୍ତୁ ଆମର ଗବେଷକମାନେ ଏଇ ଶ୍ଲୋକଟିକୁ ଧରିକି କହନ୍ତି ଯେ ଇଏଟା ଦାରୁ ଯେଉଁ ଭାସି ଆସୁଛନ୍ତି ବୋଲି ଇଏ ଜଗନ୍ନାଥଙ୍କୁ ଲକ୍ଷ୍ୟ କରାଇ କୁହାହେଇଛି। ତାପରେ ମହାଭାରତ ଯୁଗରେ, ମହାଭାରତ ପୂର୍ବରୁ ରାମାୟଣକୁ ଆସିବା। ଆମ ରାମାୟଣରେ ଯେତେବେଳେ ବିଭୀଷଣ ସ୍ତୁତି କରୁଛନ୍ତି, ସେତେବେଳେ ପରମ ଭକ୍ତ ଆପଣ 7 ଜଣ 8 ଜଣ ଚିରଞ୍ଜୀବୀ, ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତତୈ ଚିରଜୀବିନ। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, କୃପ, ପରଶୁରାମ ଆଉ ମାର୍କଣ୍ଡେୟ, ଏମିତି 8 ଜଣ ହେଉଛନ୍ତି ଚିରଞ୍ଜୀବୀ, ବିଭୀଷଣ ଆଜି ବି ବଞ୍ଚିଛନ୍ତି।
ଯୁଗ ଯୁଗ ଅଛନ୍ତି।
ଯେତେବେଳେ ଭଗବାନଙ୍କ ଲୀଳା ଶେଷ ହେଇଛି, ସରଜୁ ନଦୀରେ ସିଏ ଇଚ୍ଛା କରିକି ଦେହତ୍ୟାଗ କରିଛନ୍ତି ଭଗବାନ ରାମଚନ୍ଦ୍ର। ସେତିକି ବେଳେ ବିଭୀଷଣ ପଚାରିଛନ୍ତି, ପ୍ରଭୁ ଆପଣ ତ ଛାଡ଼ିଯିବେ, ମୁଁ କାହାକୁ ଦର୍ଶନ କରିବି, କାହାକୁ ଉପାସନା କରିବି? ସେଇଠି ସେ ଗୋଟେ ଶ୍ଲୋକ ଅଛି, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତମ ଆରାଧନୀୟ ସ ସାକ୍ଷାତ ବ୍ୟାପିନ ଗଗନ, ଏମିତି ଗୋଟେ ଶ୍ଲୋକ ରହିଛି। ସେଇଥିରେ ତାର ଅର୍ଥ ହେଉଛି ଯେ ତୁମେ ଜଗନ୍ନାଥଙ୍କୁ ଆରାଧନା କର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ବାଲ୍ମୀକି ରାମାୟଣରେ ଯେଉଁ ରହିଛି, ସେଥିପାଇଁ ବିଭୀଷଣ ଆଜି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆମର ଜନଶ୍ରୁତି ରହିଛି ଯେ ବିଭୀଷଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, ତାଙ୍କ ହାତର ସୁନାର ଖଡ଼ୁ ଖସି ପଡ଼ିଥିଲା। ତାହା ଆଜି ମଧ୍ୟ ପୁରୀର ପାଟଯୋଶୀ ମହାପାତ୍ର ଯେଉଁ ସେବକ, ତାଙ୍କ ଘରେ ରହିକି ପୂଜା ହେଉଛି। ବିଭିନ୍ନ ପୁସ୍ତକରେ ଏଇଟା ବର୍ଣ୍ଣନା ରହିଛି। ଏ ବିଷୟରେ ମୁଁ ମଧ୍ୟ ଅନେକଙ୍କୁ ପଚାରିଛି ଯେ ସେମାନେ ତାକୁ ରଖିଛନ୍ତି, ସମସ୍ତଙ୍କୁ ଦର୍ଶନ କରିବାକୁ ଦିଅନ୍ତିନି। ତେଣୁ ବିଭୀଷଣ ଆସିଥିଲେ। ବିଭୀଷଣ ଯେତେବେଳେ ଆସନ୍ତି, କଳାମଲ୍ଲୀ ଶୋଭା ପାଏ ବୋଲି ଗୋଟେ କିମ୍ବଦନ୍ତୀ ରହିଛି। ଆଉ ଗୋଟେ ଆମର ଭକ୍ତ ଅଛନ୍ତି ବଳରାମ ଦାସ, ଆପଣ ଜାଣିଛନ୍ତି, ମହାନ ଭକ୍ତ ସିଏ।
ବାଲିରଥ।
ହଁ, ସିଏ ତାଙ୍କର ଗୋଟେ କାବ୍ୟ ଅଛି ବଟ ଅବକାଶ। ସେଇ ବଟ ଅବକାଶ କାବ୍ୟରେ ସେ ଲେଖିଛନ୍ତି ଯେ ଜଗନ୍ନାଥଙ୍କ ସହିତ ସେ ଗରୁଡ଼ ପିଠିରେ ବସିକି ଲଙ୍କା ଦର୍ଶନ କଲେ, ବିଭୀଷଣଙ୍କ ସହିତ ସାକ୍ଷାତ କଲେ, ସାଙ୍ଗରେ ତାଙ୍କର ଯେଉଁ ଠାକୁରଙ୍କର ଝରି ଯେଉଁଟା ପାଣି ରଖନ୍ତି ସେଇଟା ନେଇକି ଯାଇଥିଲେ ଏବଂ ଫେରିଲା ବେଳେ କିଛି କଳାମଲ୍ଲୀ ଆଣିଥିଲେ। ଶେଷରେ ସେ ଝରିଟି ମିଳିନଥିବାରୁ ପଣ୍ଡାମାନେ ଯାଇକି ରାଜାଙ୍କୁ ଅଭିଯୋଗ କଲେ। ତାଙ୍କୁ ଯେତେବେଳେ ବଳରାମ ଦାସ ସେ ଖବରଟି ପାଇଲେ, ସିଏ କହିଲେ ମୋ ଝରି ମୋ ପାଖରେ ଅଛି। ନେଇ ଯେତେବେଳେ ପହଞ୍ଚିଛନ୍ତି ଫେରାଇବା ପାଇଁ, ପଣ୍ଡାମାନେ ତାଙ୍କୁ ବାଡ଼ିଆ ପିଟା କରିଛନ୍ତି। ଶେଷରେ ସିଏ କାନ୍ଦିକି ଠାକୁରଙ୍କୁ ଜଣେଇଛନ୍ତି ଯେ ପ୍ରଭୁ ଆପଣ ମୋତେ ଡାକିକି ନେଲେ, ଗରୁଡ଼ ପିଠିରେ ନିଜ କୋଳରେ ବସେଇକି ନେଲେ, ଆଉ ମୋତେ ଆସିକି ବାଡ଼ିଆ ପିଟା କରେଇଲେ। ଶେଷକୁ ରାଜାଙ୍କୁ ସ୍ୱପ୍ନରେ ଭଗବାନ ଜଗନ୍ନାଥ ଆଦେଶ ଦେଇଛନ୍ତି ଯେ ମୋ ସାଙ୍ଗରେ ସେ ଯାଇଥିଲେ, ତାଙ୍କର ଦୋଷ ନାହିଁ। ସେଠୁ ପଣ୍ଡାମାନେ କହିଲେ ତୁମେ ଯାଇଥିଲ କ'ଣ ପ୍ରମାଣ? କଳା ମଲ୍ଲି ଦେଖେଇଲେ ଏବଂ ସେ ଝରିଟି ଫେରେଇଲେ। ତେଣୁ ସିଏ ଆପଣ ଗୋଟେ ବଟ ଅବକାଶ କାବ୍ୟରେ ସେ ଏ କଥା ଲେଖିଛନ୍ତି।
ସାର୍, ଜଗନ୍ନାଥ ଚେତନା କେବଳ ଧାର୍ମିକ ନୁହେଁ, କେମିତି ସାମାଜିକ ବିବର୍ତ୍ତନର ଶକ୍ତି ଭାବରେ କେମିତି କାମ କରୁଛି? ଆପଣ ବିବର୍ତ୍ତନର କଥା ମଧ୍ୟ କହୁଥିଲେ।
ଆପଣ ବିବର୍ତ୍ତନ ତ ଆପଣ କହୁଥିଲେ, ଯେଉଁଟା ଆମେ ଆଲୋଚନା କରୁଥିଲେ ଯେ ପ୍ରଥମେ ସିଏ ଶବର ପୂଜିତ, ତାପରେ ତାଙ୍କୁ ବ୍ରାହ୍ମଣ୍ୟ ଧର୍ମରେ ଗ୍ରହଣ କରାହେଲା। ତା ଦେହରେ ଶକ୍ତି ତତ୍ତ୍ୱ, ଶୈବ, ଜୈନ ସବୁ ମିଶିଛି, ବୌଦ୍ଧ ମିଶିଛି। ନିନ୍ଦସୀ ଯଜ୍ଞ ବିଧେରହଂ ଶ୍ରୁତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ତେଣୁ 10 ଅବତାର ଭିତରେ ନବମ ଅବତାର ଯେଉଁ ବୁଦ୍ଧଙ୍କର, ତାକୁ ଜଗନ୍ନାଥ ବୋଲି ମଧ୍ୟ ଅନେକ ଗ୍ରହଣ କରିଛନ୍ତି। ଆଚ୍ଛା, ସେଇଠି ଆମେ ଗୋଟେ କଥା କହିବା, ଆପଣ ଯେଉଁ କଥା ପଚାରିଲେ, ଆମର ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ଗୋଟେ ମଣିଷ ଭଳି। ସକାଳୁ ଉଠିବେ, ମୁତୁରି ଦାନ୍ତ କାଠିରେ ସେ ଦାନ୍ତ ଘଷିବେ। ତାଙ୍କର ସ୍ନାନ କେମିତି ହେବ? ଦର୍ପଣୀ ସ୍ନାନ, ଗୋଟିଏ ପିତ୍ତଳର ଇଏ ଥିବା ଦର୍ପଣ ରହିବ, କାଚ ଥିବ ସେଥିରେ, ସେଇଥିରେ ତାଙ୍କୁ ପ୍ରତିଛବି ଦେଖାହେବ, ତାକୁ ସ୍ନାନ କରାଯିବ। ସବୁଦିନ ଆପଣ ସକାଳୁ ଉଠିଲେ ରାଶିଫଳ ପଢ଼ୁଛନ୍ତି, ଆପଣ ଚ୍ୟାନେଲରେ ମଧ୍ୟ ସବୁ ରାଶିଫଳ ଦେଉଛନ୍ତି। ଜଣେ ପାଞ୍ଜିଆ ସେବକ ଆସିବେ, ଜଗନ୍ନାଥଙ୍କ ରାଶି ହେଉଛି ରୋହିଣୀ ବୃଷ, ବଳଭଦ୍ରଙ୍କର ହେଉଛି ଶ୍ରବଣା ମକର, ସୁଭଦ୍ରାଙ୍କର ହେଉଛି ବିଛା ରାଶି। ତାଙ୍କର ରାଶିଫଳ ପାଠ କରାହେବ ଏବଂ ତାଙ୍କୁ ଦେଖନ୍ତୁ ସକାଳେ ବାଳ ଭୋଗ, ଜଳଖିଆ, ତାପରେ ବିଭିନ୍ନ ଭୋଗ ଏମିତି ସବୁ ଲାଗିଛି। ତାଙ୍କର ବେଶ ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ 9 ବା ସପ୍ତାହରେ 7 ଦିନ ବିଭିନ୍ନ ଗ୍ରହଙ୍କର ସ୍ଥିତି ଅନୁସାରେ, ମାନେଙ୍କର ଦେଖନ୍ତୁ ଆମର ସୋମବାରଟା ଚନ୍ଦ୍ରଙ୍କ ବାର, ସେ ଧଳା ପିନ୍ଧିବେ। ଶନିବାରଟା ହେଉଛି ଶନିଙ୍କ ବାର, କଳା ରଙ୍ଗ ପିନ୍ଧିବେ, କାହିଁକିନା ଶନିଙ୍କର ଶୁଭ ରଙ୍ଗ ହେଉଛି କଳା ରଙ୍ଗ, ତାଙ୍କର ପ୍ରିୟ ରଙ୍ଗ।
ଜଗନ୍ନାଥଙ୍କ ପାଖରୁ ଆସିଛି ଆମେ କୋଉ ବାର କ'ଣ ପିନ୍ଧିବା, କୋଉ ରଙ୍ଗର ପୋଷାକ ପିନ୍ଧିବା।
ସେଇଟା ମଧ୍ୟ ଅଛି। ମଙ୍ଗଳବାର ଦିନ ବାରପଟିଆ, ହଳଦିଆ ପିନ୍ଧନ୍ତି ଗୁରୁବାର ଦିନ, ଏମିତି ସବୁ ବିଭିନ୍ନ ରଙ୍ଗ ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ର ମାତିରେ ସମ୍ପର୍କ ରହୁଛି। ଏମିତିକି ଶୀତ ଦିନେ ଯେତେବେଳେ ଘୋଡ଼ ଲାଗି ବେଶ ତାଙ୍କର ହୁଏ, ସେଥିରେ ମଧ୍ୟ ସେ ବିଭିନ୍ନ ରଙ୍ଗର ଶୀତ ବସ୍ତ୍ର ପିନ୍ଧନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ଦେଖନ୍ତୁ, ବର୍ଷକେ ଥରେ ଯେତେବେଳେ ପ୍ରବଳ ଗରମ ହେଉଛି, ସେ ବୁଲିବାକୁ ଯାଉଛନ୍ତି ଚନ୍ଦନ ଯାତ୍ରାରେ। ଯଦିଓ ଆର ମହାଭାରତୀୟ କାହାଣୀ ରହିଛି, ସେ କଥା ପରେ ଆଲୋଚନା କରିବା। ମହାଭାରତରେ ବିରାଟ ରାଜା କେମିତି ପଞ୍ଚପାଣ୍ଡବ ଆଉ ଭଗବାନ କୃଷ୍ଣ ବଳରାମକୁ ଚନ୍ଦନ ଯାତ୍ରା କରେଇଥିଲେ, ବୁଲେଇଥିଲେ। ତାହେଲେ ସେଠି ଥଣ୍ଡା ଲାଗିବା ପାଇଁ ସେ ଯାଉଛନ୍ତି, ପ୍ରବଳ ଗରମରେ ଗାଧଉଛନ୍ତି, ଜ୍ୱର ହେଲା, ମଣିଷ ଯେମିତି ଜ୍ୱର ହେଉଛି ବେଶୀ ଗାଧେଇଲେ ତାଙ୍କର ସେଇଭଳି ହେଉଛି। ପାଚନ ଔଷଧ ଖାଇବେ, ତାପରେ ନୂଆ ବେଶ ହେଇ ନୂଆ ରୂପରେ ପୁଣି ଯିବେ କେଉଁଠି? ଗୁଣ୍ଡିଚା ମନ୍ଦିର, ଯେଉଁଟା ଫେରିଲା ବେଳେ ମାଉସୀ ଘର ଦର୍ଶନ କରିବେ, ଭକ୍ତମାନଙ୍କ ସହିତ ସାକ୍ଷାତ କରିବେ। ବର୍ଷରେ ଥରେ ବୁଲିବେ, 12 ମାସରେ 13 ଯାତ୍ରା।
କିନ୍ତୁ ଜଗନ୍ନାଥଙ୍କୁ ଆପଣ ସର୍ବଧର୍ମର ଦେବତା ବୋଲି କହିପାରିବେ କି? ବାସ୍ତବରେ ସେ ସର୍ବଧର୍ମର ଦେବତା, ସବୁ ଧର୍ମ ତାକୁ ପୂଜା କରୁଛନ୍ତି, ନା କିଛି କିଛି କ୍ଷେତ୍ରକୁ ନେଇକି ଆପଣ କହୁଛନ୍ତି ସେ ସର୍ବଧର୍ମର ଦେବତା?
ଦେଖନ୍ତୁ, ଆମେ ପ୍ରଥମେ ଆପଣ କହୁଥିଲେ ସିଏ ଶବର ପୂଜିତ ଦେବତା, ବିବର୍ତ୍ତିତ ହେଇଛନ୍ତି, ବିଭିନ୍ନ ସମ୍ପ୍ରଦାୟ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ଭକ୍ତମାନଙ୍କୁ ନେଇକି ତାଙ୍କର ବିଭିନ୍ନ ବେଶ ହେଉଛି।
ଆପଣ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ନୀତିରେ ରହିଛି ପୌରାଣିକ ପୃଷ୍ଠଭୂମି। କେଉଁ ପୁରାଣରେ କେଉଁ ଭକ୍ତକୁ କ'ଣ ସେ କରିଥିଲେ, ସେଥିପାଇଁ ଆଜି ଏଇଭଳି ତାଙ୍କର ନୀତି ହେଉଛି। ଆଚ୍ଛା, ଆଉ ଯେଉଁ ପ୍ରଶ୍ନଟି ପଚାରିଲେ ବିଭିନ୍ନ ଧର୍ମ କଥା, ଆପଣ ଦେଖନ୍ତୁ, ପ୍ରଥମେ ଆପଣ ହିନ୍ଦୁ ଧର୍ମରେ ଦେଖନ୍ତୁ, ବିଭିନ୍ନ ଦେବତା ଅଛନ୍ତି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି, ସେ ହେଲେ ବିଷ୍ଣୁ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁଂ ଭବଭୟହରಂ ସର୍ବଲୋକୈକନାଥಂ। ସେ ବିଷ୍ଣୁ ଯେତେବେଳେ ରଥାରୂଢ଼ ହେଇକି ସେ ଯାଉଛନ୍ତି, ରଥରେ ଯାଆନ୍ତି ଆମର କିଏ? ସୂର୍ଯ୍ୟ। ଜବା କୁସୁମ ସଂକାଶಂ କାଶ୍ୟପେୟ ମହାଦ୍ୟୁତିಂ ଦନ୍ତାରି ସର୍ବ ପାପଘ୍ନଂ ପ୍ରଣତସ୍ମୈ ଦିବାକରಂ। ଆପଣ ଓଡ଼ିଶାରେ ପାଞ୍ଚଟି ପୀଠ, କୋଣାର୍କ ହେଉଛି ସୂର୍ଯ୍ୟକ୍ଷେତ୍ର। କୋଣାର୍କ ମନ୍ଦିର ରଥ ଆକୃତିରେ ତିଆରି ହେଇଛି, ଚକ ଲାଗିଛି, ଆଉ କେଉଁ ମନ୍ଦିରରେ ଚକ ନାହିଁ, ସୂର୍ଯ୍ୟଙ୍କ ପୀଠ। କୃତିବାସ କ୍ଷେତ୍ର ଯେଉଁଟା ଆମର ଭୁବନେଶ୍ୱର, ସେ ହେଉଛି ଶିବଙ୍କ ପୀଠ, ଶୈବ ପୀଠ। ବିଷ୍ଣୁ ପୀଠ ହେଲା ଆମର ଶ୍ରୀକ୍ଷେତ୍ର ପୁରୀ, ବିଷ୍ଣୁଙ୍କର ପୀଠ। ମାଙ୍କର କ୍ଷେତ୍ର ବିରଜା କ୍ଷେତ୍ର ହେଉଛି ମାଙ୍କ କ୍ଷେତ୍ର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ଇଏ ଗଲେ ଚାରି ଦେବତା। ଆଉ ଜଣେ ହେଲେ ଗଣେଶ। ଗଣେଶଙ୍କ ପୀଠ ହେଉଛି ମହାବିନାୟକ କ୍ଷେତ୍ର। କର୍ବଂ ତୂଳତନಂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ଚନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରି ତାରି ଉଦରେ ସିନ୍ଦୁର ସଭାକରଂ ବନ୍ଦେ ଶୈଳ ସୁତାସୁତ ଗଣପତିଂ ସିଦ୍ଧିପ୍ରଦಂ କାମଦମ୍। ଏ ପାଞ୍ଚଟି ପୀଠ ହେଉଛନ୍ତି ଓଡ଼ିଶାର ପଞ୍ଚ ଦେବତା ଉପାସନାର ପୀଠ।
ଯେତେବେଳେ ଆପଣ ସାଲବେଗଙ୍କୁ ଦେଖୁଛନ୍ତି, ଆପଣ ମୁସଲିମ ଧର୍ମ ବା ସେ ଧର୍ମର କଥା କହୁଛନ୍ତି, କିନ୍ତୁ ତାଙ୍କ ବ୍ୟତୀତ ଆପଣ ଦେଖନ୍ତି କି ଏମିତି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ପହଣ୍ଡି କରିକି ନେଉଥିବେ, ଆପଣ ତାଙ୍କୁ ପଛପଟୁ ଦେଖିବେ। ଜଗନ୍ନାଥଙ୍କ ବିଗ୍ରହକୁ ଆପଣ ପଛପଟୁ ଏବେ ମଧ୍ୟ ଲକ୍ଷ୍ୟ କରନ୍ତୁ, କ୍ରସ୍ ଚିହ୍ନ ଭଳି ସିଏ ଦେଖାଯିବେ। ଏବଂ ଜଗନ୍ନାଥଙ୍କର ଖ୍ରୀଷ୍ଟିଆନ ଭକ୍ତ ମଧ୍ୟ ଅଛନ୍ତି। ଆମର କ୍ୟାପ୍ଟେନ୍ ବିଟ୍, ଗୋଟିଏ ଗପ ଅଛି, ଗପ ତ ନୁହେଁ, ଗୋଟେ କିମ୍ବଦନ୍ତୀ। କ୍ୟାପ୍ଟେନ୍ ବିଟ୍ ସମୁଦ୍ର ପଥରେ ଯାତ୍ରା କରୁଥିଲେ, ପ୍ରବଳ ଝଡ଼ ତୋଫାନ ଇତ୍ୟାଦି ଆସିଲା ଏବଂ ସେତେବେଳେ ସମସ୍ତେ ଇଷ୍ଟଦେବଙ୍କୁ ସ୍ମରଣ କରିବାକୁ ଲାଗିଲେ ଯେ ଏ ବିପଦରୁ ଆମକୁ ବଞ୍ଚାନ୍ତୁ, କାରଣ ଆମେ ବଞ୍ଚିବାର ନାହିଁ। ସେତିକିବେଳେ ଜଣେ ଓଡ଼ିଆ ଭକ୍ତ ଥିଲେ, ଯିଏ ଜଗନ୍ନାଥଙ୍କୁ ଡାକିବା ପାଇଁ ସମସ୍ତଙ୍କୁ କହିଲେ। ତାଙ୍କ କଥା ମାନି ସମସ୍ତେ ଉଚ୍ଚସ୍ୱରରେ ଜଗନ୍ନାଥଙ୍କୁ ଡାକିଲେ ଏବଂ ଝଡ଼ ତୋଫାନ ଇତ୍ୟାଦି ମୁକ୍ତ ହୋଇଗଲା ଏବଂ ସେଠୁ ସେ ବିପଦ ରକ୍ଷା ପାଇଲେ। ସେଥିପାଇଁ ସେ ଗୋଟେ ବଡ଼ ଘଣ୍ଟି, ସେ ଘଣ୍ଟିଟି ଏବେ ମଧ୍ୟ ନୀଳାଦ୍ରି ମ୍ୟୁଜିୟମରେ ରହିଛି, ଯେଉଁଟା ଜଗନ୍ନାଥଙ୍କୁ ଦାନ କରିଥିଲେ। ସେ ହେଲେ ଖ୍ରୀଷ୍ଟିଆନ ଭକ୍ତ। ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ଖ୍ରୀଷ୍ଟିଆନ ହେଇଯାଇଥିଲେ, କିନ୍ତୁ ଜଗନ୍ନାଥ ମନ୍ଦିର ପ୍ରତି ତାଙ୍କର ବହୁତ ବଡ଼ ଅବଦାନ। ଯେତେବେଳେ ଇଂରେଜ ସରକାର ମାଲିକାନା ନେବାକୁ ବସିଥିଲେ ମନ୍ଦିରର ପ୍ରଶାସନ ଗୋଟିଏ ଷଡ଼ଯନ୍ତ୍ର କରିକି, ସେତେବେଳେ ମଧୁବାବୁ ଲଢ଼ିଥିଲେ ଏବଂ ଲଢ଼ିକି ଜିତିଲେ ଏବଂ ଶ୍ରୀମନ୍ଦିରର ପ୍ରଶାସନ ରାଜାଙ୍କ ହାତରେ ରହିଲା। ଇଏ ହେଉଛି ଓଡ଼ିଶାର ଇତିହାସ। ସେ ତ ଖ୍ରୀଷ୍ଟିଆନ ଭକ୍ତ ନା, ଯଦି ଆମେ ଆପଣ କହିବେ ସେମିତି ଆହୁରି ମଧ୍ୟ ଅନେକ ଅଛନ୍ତି। ଆଉ ଯଦି ମୁସଲମାନ ଭକ୍ତ କହିବେ, ଭକ୍ତ ସାଲବେଗ ଜଗନ୍ନାଥଙ୍କ ପରମ ଭକ୍ତ, ଯାହା ଲାଗି ରଥ ଅଟକି ଯାଇଥିଲା। ଯେତେବେଳେ ସିଏ, ତାଙ୍କ ମା ହେଉଛନ୍ତି ବ୍ରାହ୍ମଣୀ, କିନ୍ତୁ ବାପା ହେଉଛନ୍ତି ଲାଲବେଗ, ଯାହା ନାଁରେ ଆଜି ଲାଲବାଗ ଥାନା କଟକରେ ହେଇଛି, ଲାଲବାଗ କୋଠି ଯେଉଁ ଥିଲା, ଯେଉଁଠି ବର୍ତ୍ତମାନ ଶିଶୁ ଭବନ ହେଇଛି, ସେଇ କ୍ଷେତ୍ର। ସମୟ ଚାଲିଯାଇଛି, କିନ୍ତୁ ଲାଲବାଗ କୋଠି ରହିଛି, ସାଲବେଗ ବଞ୍ଚିକି ରହିଛନ୍ତି।
ତ ଏଇଥିପାଇଁ ଜଗନ୍ନାଥଙ୍କୁ ଆପଣ ପୁରା ବିଶ୍ୱର ଦେବତା କହିବେ, ରାଷ୍ଟ୍ରର ଦେବତା କହିବେ।
କେବଳ ଏତିକି ନୁହେଁ, ଆହୁରି ମଧ୍ୟ କହୁଛି। ଆପଣ ଲକ୍ଷ୍ୟ କରନ୍ତୁ, ଜଗନ୍ନାଥଙ୍କ ବିଗ୍ରହରେ ମୁଁ ପଛପଟୁ ଦେଖିଲେ କ୍ରସ୍ ଦିଶୁଛନ୍ତି। ତାଙ୍କର ପାଟି ଆଉ ନାକରେ ଯେଉଁ ବସଣି, ତାକୁ ଲକ୍ଷ୍ୟ କଲେ ଆପଣ ଚନ୍ଦ୍ର ଆଉ ତାରା, ଯେଉଁଟା ମୁସଲମାନ ଧର୍ମର ପ୍ରତୀକ ବୋଲି।
ନାକଚଣା।
ନାକଚଣା, ସେଇଠି ମୁସଲମାନ ଧର୍ମର ଚିହ୍ନ ସେଠି ସେ ରହିଲେ। ଜଗନ୍ନାଥ ମହାପ୍ରଭୁଙ୍କର ପେଟରେ ବା ଅନ୍ତରରେ ଯେଉଁ ବ୍ରହ୍ମ ପଦାର୍ଥ ରହିଛି, ଆମେ ବିଶ୍ୱାସ କରୁ ଭଗବାନ କୃଷ୍ଣଙ୍କର ଅପୋଡ଼ା ପିଣ୍ଡ ରହିଛି। ଅନେକ ବିଶ୍ୱାସ କରନ୍ତି ଯେ ବୁଦ୍ଧଙ୍କର ଦନ୍ତ ରହିଛି ଏବଂ ସେ ସ୍ୱୟଂ ବୁଦ୍ଧ, ତେଣୁ ସେ ବୌଦ୍ଧ ଧର୍ମର ପ୍ରତୀକ। ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଉଛନ୍ତି ବୁଦ୍ଧ, ସଂଘ ଆଉ ଧର୍ମ। ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଜୈନମାନଙ୍କ ମତରେ ସିଏ ହେଉଛନ୍ତି ଜିନ ମଙ୍ଗଳ। ଆଦିବାସୀଙ୍କର ସେ ହେଲେ ଜଗନ୍ତ ବୋଇ ବା କିତୁଙ୍ଗ, ଏସବୁ ତାଙ୍କର ରହିଛି। ତାହେଲେ ଏଇଠି ସିଏ କେତେ ଗୁଡ଼ିଏ ଧର୍ମର ସମ୍ମିଶ୍ରଣ ବୋଲି ଦେଖୁଛନ୍ତି।
ଚମତ୍କାର କଥା।
ଆଉ ଗୋଟିଏ ସୁନ୍ଦର କଥା ମଧ୍ୟ କହିଦେଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହକୁ ଦେଖନ୍ତୁ। ବଳଭଦ୍ର ହେଉଛନ୍ତି ଗୌରବର୍ଣ୍ଣ ଆଉ ସବୁଠୁ ଡେଙ୍ଗା। ଆମେରିକା, ୟୁରୋପର ଲୋକମାନେ ହେଉଛନ୍ତି ଗୌରବର୍ଣ୍ଣ, ଉଚ୍ଚତା ମଧ୍ୟ ସମସ୍ତଙ୍କଠୁ ଅଧିକା। ଆଫ୍ରିକା, ଭାରତବର୍ଷର ଲୋକମାନେ ହେଉଛନ୍ତି କଳା। ଜଗନ୍ନାଥ ହେଉଛନ୍ତି କଳା। ଆଫ୍ରିକା, ଭାରତର ଲୋକମାନେ ୟୁରୋପୀୟ ଲୋକଙ୍କ ଠାରୁ ଉଚ୍ଚତାରେ କମ୍। ଜଗନ୍ନାଥ ଟିକେ ବଳଭଦ୍ରଙ୍କୁ ଉଚ୍ଚତା କମ୍।
ଜାପାନ, ଚାଇନା, ମଙ୍ଗୋଲିଆ ଏ ଅଞ୍ଚଳର ଲୋକମାନେ ହେଉଛନ୍ତି ହଳଦିଆ ବର୍ଣ୍ଣ, ପୀତବର୍ଣ୍ଣ ଏବଂ ଉଚ୍ଚତା ସବୁଠୁ କମ୍। ଆପଣ ଦେଖନ୍ତୁ, ସୁଭଦ୍ରା ସବୁଠୁ ଉଚ୍ଚତା କମ୍, ହଳଦୀ ବର୍ଣ୍ଣ।
ସୁଭଦ୍ରା।
ଆଉ ଲୋହିତ ଭାରତୀୟମାନେ ହେଲେ ସୁଦର୍ଶନ ଯେଉଁଭଳି ରଙ୍ଗ, ହଳଦୀ ଲାଲ ରଙ୍ଗ।
ତ ବିଶ୍ୱର ବିଭିନ୍ନ କୋଣାନୁକୋଣ ଅନୁଯାୟୀ ଏ ଦେବତା ମାନେ ଆଉ ଦେବତାଙ୍କର ରଙ୍ଗ ଏମିତି ବିଭାଜିତ ହେଇଛି।
ବିଭାଜିତ ହେଇକି ରହିଛନ୍ତି। ତେଣୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର କହିଲେ ସେ ଭୁଲ ହେବନି। ଆଜି ଜଗନ୍ନାଥଙ୍କ ରଥଯାତ୍ରା ସାରା ପୃଥିବୀରେ ହେଉଛି। ଆଜି ଇସ୍କନ ମାଧ୍ୟମରେ ସାରା ପୃଥିବୀ ରଥଯାତ୍ରା ହେଉଛି।
କିନ୍ତୁ ଅଦିନିଆ ରଥଯାତ୍ରା କରୁଛି ଇସ୍କନ।
ସେଇଟା ଗୋଟେ ବ୍ୟତିକ୍ରମ, ସେଇଟାକୁ ମୁଁ ସମର୍ଥନ କରୁନି, ବିରୋଧ କରୁଛି। କାହିଁକିନା ଜଗନ୍ନାଥ ସଂସ୍କୃତି ଯେଉଁଟା ଆମର ପୁରୀ ଶ୍ରୀକ୍ଷେତ୍ରରେ ଚାଲିଛି ଶାସ୍ତ୍ରୀୟ ଅନୁସାରେ, ତା ପଛରେ ରହିଛି ବାମଦେବ ସଂହିତା, ଆହୁରି ବିଭିନ୍ନ ଗ୍ରନ୍ଥ ସବୁ ରହିଛି, ପ୍ରାଚୀନ ଗ୍ରନ୍ଥ, ତାକୁ ନେଇକି ଆମର ଚାଲିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଦ୍ୱିତୀୟ ତିଥିରେ ହେଉଛି। ଆଷାଢ଼ ମାସରେ ଗୁଣ୍ଡିଚା ଜାତ ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ ମୋ କାହ୍ନୁରେ। ଆଗେ ବଳଭଦ୍ର ପଛେ କହ୍ନାଇ, ମଝିରେ ସୁଭଦ୍ରା ବସିଲେ ଯାଇ ମୋ କାହ୍ନୁରେ। ଇଏ ହେଉଛି ଅଚ୍ୟୁତାନନ୍ଦଙ୍କ ଲେଖା, ମହାପୁରୁଷଙ୍କର। ତେଣୁ ଜଗନ୍ନାଥଙ୍କୁ ନେଇକି ଆମର କେତେ ସାହିତ୍ୟ, କେତେ କଥା ରଚିତ ହେଇଛି।
ସାର୍, ଯଦି ଓଡ଼ିଶାର ପୁରୀ ବ୍ୟତୀତ ଆପଣ ଦେଖିବେ ଭାରତବର୍ଷରେ କୋଉଠି ପ୍ରାଚୀନ ଜଗନ୍ନାଥର ମନ୍ଦିର ଅଛି, ଶ୍ରୀଜୀଉଙ୍କର ମନ୍ଦିର ଅଛି ବୋଲି ଦେଖନ୍ତି ଆପଣ?
ପ୍ରାଚୀନ ଜଗନ୍ନାଥଙ୍କର ମନ୍ଦିର ହଁ, ଆପଣ ଝାଡ଼ଖଣ୍ଡ ରାଜ୍ୟରେ ଅଛି।
କୋଉ ରାଜ୍ୟରେ?
ମୁଁ ଜଣେ ମୋର ଯିଏ ଆସିଥିଲେ ଗାଇଡ଼, ମାନେ ଇଏ ବେଳେ, ଭାଇବା ବେଳେ, ସେ ଡକ୍ଟର କୃଷ୍ଣଚନ୍ଦ୍ର ଭୂୟାଁ, ସେ ଥରେ ଗୋଟେ କହୁଥିଲେ ଜଗନ୍ନାଥ ମନ୍ଦିର ଯେଉଁ ସମୟର, ସେଇ ସମୟର ଜଗନ୍ନାଥ ମନ୍ଦିର ରହିଛି ଝାଡ଼ଖଣ୍ଡ ରାଜ୍ୟରେ। ତା ଛଡ଼ା ଆହୁରି ମଧ୍ୟ ବିଭିନ୍ନ ସ୍ଥାନରେ ରହିଛି, ଯେଉଁଗୁଡ଼ାକି ତଥ୍ୟ ସବୁ ଧୀରେ ଧୀରେ ଗବେଷଣା ହେଇକି ବାହାରୁଛି।
ମୁଁ ସାର୍ କାର୍ଯ୍ୟକ୍ରମକୁ ସାରିବି, ଅନେକ ଅନେକ ଧନ୍ୟବାଦ ଦେବି। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆମ ଅତିଥି ପୋଡକାଷ୍ଟରେ ଏବଂ ଜଗନ୍ନାଥ ଚେତନା କେମିତି ଆଗକୁ ଯିବ, ଜଗନ୍ନାଥ ବୈଦିକ ଯୁଗର ଦେବତା, ପ୍ରାଚୀନ ଦେବତା, ବିବର୍ତ୍ତନ ସହିତ ଜଗନ୍ନାଥ କେମିତି ଆଗକୁ ବଢ଼ିଛନ୍ତି ଆଉ ସମସ୍ତ ବିଜ୍ଞାନ ତାଙ୍କ ପାଖରେ କେମିତି କେନ୍ଦ୍ରୀଭୂତ ହୋଇଛି ଆଉ ତାଙ୍କ ପାଖରେ କେମିତି ଲୀନ ହୋଇଛି, ସେ କଥା ବି ଚର୍ଚ୍ଚାରେ ରହିଥିଲା। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।